ଷଷ୍ଠ ଶ୍ରେଣୀ ଗଣିତରେ ଆମେ ପୂର୍ବ କ୍ଲାସ୍ମାନଙ୍କରେ ଶତକଡ଼ାକୁ ଭଗ୍ନାଂଶ, ଅନୁପାତ ଆଉ ଦଶମିକରେ ପରିଣତ କରିବା ଶିଖିଥିଲେ। ଆଜି ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ, ଅନୁପାତକୁ ଶତକଡ଼ାରେ, ଦଶମିକକୁ ଶତକଡ଼ାରେ କିପରି ପ୍ରକାଶ କରାଯାଇପାରିବ ଆମେ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲ ତାହେଲେ ପିଲାମାନେ, ଡେରି ନକରି ଆରମ୍ଭ କରିନେବା ଭଗ୍ନ ସଂଖ୍ୟାକୁ କିପରି ଆମେ ଶତକଡ଼ାରେ ପ୍ରକାଶ କରିବା। ଆମକୁ ଗୋଟିଏ ଭଗ୍ନାଂଶ ଦିଆହେଇଛି 3 ବିଭକ୍ତ 4। ଆମେ ତାକୁ ଶତକଡ଼ାରେ କିପରି ପ୍ରକାଶ କରିବା? ଶତକଡ଼ାକୁ ପ୍ରକାଶ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ ନା, ପ୍ରଥମରେ ଭଗ୍ନ ସଂଖ୍ୟାର ହରକୁ ବଦଳାଇ 100 କରିବା ପାଇଁ ପଡ଼ିବ। ତାହେଲେ ଆମ ପାଖରେ ଭଗ୍ନାଂଶ ଅଛି 3 ବିଭକ୍ତ 4। ଆମେ ତାକୁ ହରକୁ 100 କରିବା। ତାହେଲେ 4ରେ କେତେ ଗୁଣିଲେ 100 ହେବ ପିଲାମାନେ? ଆମେ ଜାଣିଛେ 25 ଚଉ 100। ତାହେଲେ ଆମେ 25 ଗୁଣିବା ହରରେ। ଯେତେବେଳେ ଆମେ ହରରେ 25 ଗଣିବା, ତାହେଲେ ଆମେ ଲବରେ ମଧ୍ୟ 25 ଗଣିବା, ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ। ତେଣୁକରି ମୁଁ ଲବରେ ମଧ୍ୟ 25 ଗୁଣିଲି। 25 ତିରି 75, 25 ଚଉ 100। ତାହେଲେ ଆମେ ପାଇଲେ 100 ଭାଗରୁ 75 ଭାଗ। ତା ଅର୍ଥ କ'ଣ ନା 75 ଶତକଡ଼ା। ତାହେଲେ ଏଇଭଳିଆ ଉପାୟରେ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିପାରିବା। ତାହେଲେ କ'ଣ ହେଲା ପିଲାମାନେ ଦେଖ, ଆମକୁ ପାଖରେ ଥିଲା 3 ବିଭକ୍ତ 4। ଆମେ ତାକୁ ଯଦି ସିଧାସଳଖ 100ରେ ଗଣିଦେବା ଆଉ ଶତକଡ଼ା ଲେଖିଦେବା, ତାହେଲେ ମଧ୍ୟ ଆମେ ତାର ଶତକଡ଼ା ପାଇଯିବା। ତାହେଲେ 3 ବିଭକ୍ତ 4 ଗୁଣନ 100 ମୁଁ ଲେଖିଲି। ପୁଣି 4ରେ ମୁଁ 100କୁ କାଟିଦେବି। 4 ଦୁଣେ 8, 2 ବଳି ପଡ଼ିଲା, 20 ହେଲା। 4 ପଞ୍ଚାଏ 20, 25 ତିରି 75 ଶତକଡ଼ା। ଆମେ ଆଉ ଏକ ଭଗ୍ନାଂଶ ନେଇ ତାକୁ ଦେଖିନେବା ଶତକଡ଼ାରେ ପ୍ରକାଶ କରି। ଆମକୁ ଦିଆହେଇଛି 5 ବିଭକ୍ତ 7। ତାହେଲେ ଆମେ 5 ବିଭକ୍ତ 7କୁ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କଲେ ଆମେ ପାଇବା 5 ବିଭକ୍ତ 7 ଗୁଣନ 100। ଏଠି ଦେଖ ପିଲାମାନେ, ଏଇଟା ହରଣ ହେଇପାରିବ ନାହିଁ। ତାହେଲେ ଆମେ କ'ଣ କରିବା ନା ସିଧାସଳଖ ଗୁଣିଦେବା। ତାହେଲେ ଆମେ ପାଇଲେ 100 ଗୁଣନ 5 500 ବିଭକ୍ତ 7। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଆମେ ପାଇବା 500 ହରଣ 7, 7 ସତା 49, 1 ବଳି ପଡ଼ିଲା, 0 ଓହ୍ଲେଇଲା, 7 1 7, 3 ଭାଗ ଶେଷ ରହିଲା। ତାହେଲେ ମିଶ୍ର ଭଗ୍ନାଂଶଟି ହେବ 71.3 ବିଭକ୍ତ 7। ତାହେଲେ ଆମେ ଲେଖିନେବା 71.3 ବିଭକ୍ତ 7 ଶତକଡ଼ା। ଏଇଠି ଦେଖ ପିଲାମାନେ, ଆମକୁ ଦିଆହେଇଛି 3 ବିଭକ୍ତ 4 ଓ 4 ବିଭକ୍ତ 5ରେ କିଏ ବଡ଼, ଉଭୟକୁ ଶତକଡ଼ାରେ ପ୍ରକାଶ କରି କହିବା ପାଇଁ କୁହାହେଇଛି। 3 ବିଭକ୍ତ 4କୁ ଆମେ ଶତକଡ଼ାରେ ପ୍ରକାଶ କରି ଦେଖିଥିଲେ, ସେଇଟା 75 ଶତକଡ଼ା ବାହାରିଥିଲା। ଏବେ ଆମେ 4 ବିଭକ୍ତ 5କୁ ଦେଖିବା। 4 ବିଭକ୍ତ 5କୁ ଆମେ ସିଧାସଳଖ 100ରେ ଗୁଣିଦେବା, ତାହେଲେ ଆମେ ସେ ଶତକଡ଼ା ପାଇଯିବା। 5 ଦୁଣେ 10, 0କୁ 0, 20 ଚଉ 80 ଶତକଡ଼ା। ଆମେ ପାଇଥିଲେ 3 ବିଭକ୍ତ 4 75 ଶତକଡ଼ା, ୟାକୁ ଆମେ ପାଇଲେ 80 ଶତକଡ଼ା। ତାହେଲେ କେଉଁଟା ବଡ଼ ପିଲାମାନେ? 80 ଶତକଡ଼ାଟା ବଡ଼ ହେବ। ତାହେଲେ ଭଗ୍ନାଂଶରେ କିଏ ବଡ଼ ହେଲା? 4 ବିଭକ୍ତ 5। ଠିକ୍ ଅଛି ପିଲାମାନେ, ଏଇଠୁ ଆମେ ଜାଣିଲେ ଯଦି ଗୋଟେ ଭଗ୍ନାଂଶ ଦିଆହେଇଛି, ତାହେଲେ ଆମେ ତାକୁ ଯଦି 100ରେ ଗୁଣିବା, ତାହେଲେ ତାର ଶତକଡ଼ା ମୂଲ୍ୟ ଆମେ ପାଇବା। ଏବେ ଆମେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ଆମକୁ ଦିଆହେଇଛି ଅନୁପାତ 2:5। ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି, ଅନୁପାତର ଅର୍ଥ କିଛି ନୁହେଁ, ସିଏ ଏକ ସାଧାରଣ ଭଗ୍ନାଂଶ। ତାହେଲେ ଆମେ ୟାକୁ ସାଧାରଣ ଭଗ୍ନାଂଶରେ ଲେଖିପାରିଲେ। ଆଉ ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରି ଶିଖିଛେ। ଆମକୁ କ'ଣ କରିବା ପାଇଁ ହେବ? ସିଧାସଳଖ ଆମେ 100 ଗୁଣିଦେବା। ତାହେଲେ 5 ଦୁଣେ 10, 0କୁ 0 ଆସିଲା, 20 ଦୁଣେ 40 ଶତକଡ଼ା।
ଠିକ୍ ସେହିପରି ଆମକୁ ଅନ୍ୟ ଏକ ଅନୁପାତ ଦିଆହେଇଛି 15 ଅନୁପାତ 20। ତାକୁ ଆମେ ଶତକଡ଼ାରେ ପ୍ରକାଶ କରିନେବା। 15 ଅନୁପାତ 20, ୟାକୁ ଆମେ ଭଗ୍ନାଂଶରେ ଲେଖିଲେ ହେଇଗଲା 15 ବିଭକ୍ତ 20। ଯଦି ଆମେ ସେଠି ସିଧାସଳଖ 100 ଗଣିଦେବା, ତାହେଲେ ଆମେ ଶୂନକୁ ଶୂନ କାଟିଦେବା। 2 ପଞ୍ଚା 10, 15 ପଞ୍ଚା 75 ଶତକଡ଼ା। ଏଇଭଳିଆ ଆମେ କରିପାରିବା। ଆମେ ଏବେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ଦେଖିନେବା। ଆମକୁ ଏଇଠି ସଂଖ୍ୟା ଦିଆହେଇଛି 0.25। ଆମେ 0.25କୁ କ'ଣ କରିବା ନା ଆଗ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କରିବା ଆମେ ଶିଖିଥିଲେ ପୂର୍ବ କ୍ଲାସ୍ରେ। ଯଦି ସେ ପୁରୁଣା ଭିଡ଼ିଓ କେହି ଦେଖିନାହ, ତାହେଲେ ଆମ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ତୁମେ ଯାଇକି ଦେଖିପାରିବ। 25 ବିଭକ୍ତ 100 ହେଇଯିବ ଏଇଟା। 25 ବିଭକ୍ତ 100 ହେଲା ପରେ ଆମେ କ'ଣ କରିବା ନା 25 ବିଭକ୍ତ 100କୁ ଆମେ ଭଗ୍ନାଂଶ ରୂପ ହେଇଯାଇଛି, ତାହେଲେ ତାକୁ ଆମେ 100 ଗୁଣିଦେବା। 100 100 କଟିଗଲା, ତାହେଲେ ଆମେ ପାଇଲେ 25 ଶତକଡ଼ା। ତାହେଲେ 0.25କୁ ଆମେ ଶତକଡ଼ାରେ ପ୍ରକାଶ କଲେ ଆମେ ପାଇଲୁ 25 ଶତକଡ଼ା। ସେହିପରି ଆମକୁ ଅନ୍ୟ ଏକ ଦଶମିକ ସଂଖ୍ୟା ଦିଆହେଇଛି 1.5। ତାହେଲେ 1.5କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା ପୂର୍ବରୁ ଆମେ ତାକୁ ଭଗ୍ନ ସଂଖ୍ୟା କରିଦେବା। ଭଗ୍ନ ସଂଖ୍ୟା କଲେ କେତେ ହେବ ପିଲାମାନେ? 15 ବିଭକ୍ତ 10। ଆମେ ବର୍ତ୍ତମାନ ଭଗ୍ନାଂଶ ପାଇଯାଇଛୁ। ଭଗ୍ନାଂଶକୁ ଆମେ କ'ଣ କରିବା ନା 100ରେ ଗୁଣିଦେବା। 100ରେ ଗୁଣିଦେଲେ ଆମେ ପାଇବା ଶତକଡ଼ା। ତାହେଲେ 10 10 100, 15 10 150 ଶତକଡ଼ା। ଏଇଠି ଆମେ ଦେଖିଲେ ନା ଯେକୌଣସି ଦଶମିକ ସଂଖ୍ୟା ଯଦି ଦିଆହେଇଛି ଆମକୁ, ତା ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲେ ଶତକଡ଼ା ମୂଲ୍ୟ ମିଳିଯାଉଛି। ଯେମିତିକି ଆମେ 0.25 ଥିଲା, ଆମେ ପାଇଥିଲେ 25 ଶତକଡ଼ା। ସେହିପରି 1.5ରେ ଆମେ ପାଇଲେ ଡାହାଣକୁ ଦୁଇଟା ଅଙ୍କ ଘୁଞ୍ଚିଯିବ, ଡାହାଣରେ ଗୋଟିଏ ଅଙ୍କ ଅଛି ଆଉ ଗୋଟେ ଅଙ୍କ ନାହିଁ, ଆମେ ତାକୁ ଲେଖିନେଲେ 0। ତାହେଲେ 150 ଶତକଡ଼ା ଆମେ ପାଇଥିଲେ। ଆମ ସ୍କ୍ରିନ୍ରେ ବର୍ତ୍ତମାନ କେତେକ ପ୍ରଶ୍ନ ଅଛି, ଏଗୁଡ଼ିକର ଉତ୍ତର ତୁମେ ଆମ କମେଣ୍ଟ ବକ୍ସରେ କରିକିରି ଜଣାଇବ। ଶତକଡ଼ାରେ ପ୍ରକାଶ କରିବା। ଆମକୁ କ ନମ୍ବରରେ କିଛି ଭଗ୍ନାଂଶ ଦିଆହେଇଛି, 7 ବିଭକ୍ତ 20, 3 ବିଭକ୍ତ 5, 2.3 ବିଭକ୍ତ 2, 7 ବିଭକ୍ତ 9। ସେହିପରି ଖ ନମ୍ବର ପ୍ରଶ୍ନରେ ଆମକୁ କିଛି ଅନୁପାତ ଦିଆହେଇଛି, 3 ଅନୁପାତ 4, 6 ଅନୁପାତ 8, 11 ଅନୁପାତ 12, 7 ଅନୁପାତ 18, 5 ଅନୁପାତ 7। ସେହିପରି ଗ ନମ୍ବର ପ୍ରଶ୍ନରେ ଆମକୁ କିଛି ଦଶମିକ ସଂଖ୍ୟା ଦିଆହେଇଛି, 0.2, 0.19, 0.123, 5.87, 2.05। ଏଗୁଡ଼ାକୁ ଶତକଡ଼ାରେ ପ୍ରକାଶ କରିକିରି ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଶତକଡ଼ାର ପ୍ରୟୋଗ। ଶତକଡ଼ାର ପ୍ରୟୋଗରେ ଦେଖ, ଉଦାହରଣ 1ରେ ଦିଆହେଇଛି 5 ମିଟର 60 ସେଣ୍ଟିମିଟରର 25 ଶତକଡ଼ା କେତେ ହେବ? ଆମେ ଜାଣିଛୁ 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। ତାହେଲେ 5 ମିଟର ସମାନ କେତେ ହେବ ପିଲାମାନେ? 5 ମିଟର ସମାନ 5 ଗୁଣନ 100। ତାହେଲେ ଆମେ ପାଇଲୁ 500 ସେଣ୍ଟିମିଟର। ଆମ ପାଖରେ ଅଧିକା ଅଛି 60 ସେଣ୍ଟିମିଟର, ତାକୁ ଆମେ ଯୋଗ କରିନେବା। ତାହେଲେ ଆମେ ଟୋଟାଲ ପାଇଗଲେ 560 ସେଣ୍ଟିମିଟର। ତାହେଲେ 560 ସେଣ୍ଟିମିଟରର 25 ଶତକଡ଼ା କେତେ ହେବ ନା 560 ଗୁଣନ 25 ବିଭକ୍ତ 100। 0 0 କଟିଗଲା, ପୁଣି 5 ପଞ୍ଚା 25, 5 ଦୁଣେ 10, 2କୁ ଆମେ 56ରେ କାଟିଲେ ଆମେ ପାଇବା 2 ଦୁଣେ 4, 2 ଅଷ୍ଟା 16। ତାହେଲେ ଆମେ ପାଇଲେ ଏଠି 28, ଏଠି ଅଛି 5। ତାହେଲେ 28 ଗୁଣନ 5 କେତେ ପିଲାମାନେ? 28 ପଞ୍ଚା 140। 140 ଆମେ ପାଇଲେ ସେଣ୍ଟିମିଟରରେ, କାରଣ ଆମେ ପୂର୍ବରୁ ତାକୁ ସେଣ୍ଟିମିଟରରେ କନଭର୍ଟ କରିସାରିଥିଲେ। ତାହେଲେ 1 ମିଟର ସମାନ 100 ସେଣ୍ଟିମିଟର, ଏଠୁ 100 ସେଣ୍ଟିମିଟର ବାଦ ଦେଲେ ଆମେ ପାଇଲେ 1 ମିଟର 40 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ଏଇଠି ଆମକୁ ଏକ ସେଉ ଦିଆହେଇଛି ଯାହାର ଓଜନ 250 ଗ୍ରାମ, ତାର 2 ବିଭକ୍ତ 5 କେତେ ବୋଲିକି ଆମକୁ ମାଗିଛି। ତାହେଲେ ଆମେ କ'ଣ କରିବା? 250ର ଅର୍ଥ ଗୁଣନ 2 ବିଭକ୍ତ 5। ଠିକ୍ ଅଛି ପିଲାମାନେ, ଆମେ କାଟିଦେବା। 5 ପଞ୍ଚା 25, 0କୁ 0, 50 ଦୁଣେ 100 ଗ୍ରାମ। ତାହେଲେ ଦେଖ ପିଲାମାନେ, 250 ଗ୍ରାମର 2 ବିଭକ୍ତ 5 କେତେ ନା 100 ଗ୍ରାମ। ସେହିପରି ଆମେ ଉଦାହରଣ 2 ଓ ଉଦାହରଣ 3 ଦେଖିନେବା। ଯଦି ବୁଝି ନପାରିବ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା 7.4। ଏଇଠି 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। 20% ରିହାତି ଦିଆହେଲା। ଆମେ ରିହାତି କ'ଣ ଜାଣିଛେ? ରିହାତି ପଢ଼ିଲା ବେଳେ ଯଦି ତମେ ସେ ଭିଡ଼ିଓ ଦେଖିନାହଁ, ତାହେଲେ ଆମ ଚ୍ୟାନେଲରେ ଯାଇକି ଦେଖିନେବ। ଏବେ ଆମେ ଦେଖିବା ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ ହେବ। ଏଇଠି ଆମକୁ 20% ରିହାତି ଦିଆହେଇଛି। ତା ଅର୍ଥ ଆମକୁ ଲିଖିତ ମୂଲ୍ୟ ଉପରେ 20% ରିହାତି ଦିଆଯିବ। ତାହେଲେ 100 ଟଙ୍କାରେ ଆମର ରିହାତି ହେଉଛି 20 ଟଙ୍କା। 1 ଟଙ୍କାରେ ରିହାତି ହେବ 20 ବିଭକ୍ତ 100 ଟଙ୍କା। ସେହିପରି 350 ଟଙ୍କାରେ ରିହାତି ହେବ 20 ବିଭକ୍ତ 100 ଗୁଣନ 350। ତାହେଲେ ଆମେ ପାଇଲେ 0କୁ 0 କଟିଗଲା, 0କୁ 0 କଟିଗଲା, 35 ଦୁଣେ 70, 70 ଟଙ୍କା ରିହାତି ଦିଆଯିବ। ତାହେଲେ ସାର୍ଟଟିର ପ୍ରକୃତ ବିକ୍ରି ମୂଲ୍ୟ କେତେ ହେବ ନା 350 ବିଯୁକ୍ତ 70। ଆମେ ପାଇଲେ 0କୁ 0 ଓହ୍ଲେଇଗଲା। ଏଠି 5 ଅଛି, 5ରୁ 7 ବିୟୋଗ ହେବ ନାହିଁ। ଆମେ ଏଠୁ 1 10 ଆଣିବା, ସେଠି 15 ହେଲା, 15ରୁ 7 ଗଲେ 8। ଏଠି 3ରୁ 1 ଯାଇଛି ସେପଟେ, ଏଠି ଓହ୍ଲେଇଲା 2। ତାହେଲେ ଆମେ ପାଇଲେ ଉତ୍ତର କେତେ? 280 ଟଙ୍କା। ବର୍ତ୍ତମାନ ଆମେ ଅତଏବ ଲେଖିପାରିବା, ସାର୍ଟଟିର ପ୍ରକୃତ ବିକ୍ରି ମୂଲ୍ୟ ହେଉଛି 280 ଟଙ୍କା। ସେହିପରି 4 ନମ୍ବର ଓ 5 ନମ୍ବର ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଯଦି କରିପାରିବନି, କିଛି ସମସ୍ୟା ସୃଷ୍ଟି ହୁଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ତା'ର ମଧ୍ୟ ଏକ ଭିଡ଼ିଓ ବନେଇକି ପରବର୍ତ୍ତୀ ସମୟରେ ଅପଲୋଡ଼ କରିବୁ। ଆଜିକା କ୍ଲାସ୍କୁ ଏଇଠି ରଖିବା। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲ ଛାଡ଼ିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ, ଯାହାଫଳରେ ଆପଣଙ୍କର ସାଙ୍ଗ ମଧ୍ୟ ଏହି ପାଠଟିକୁ ଭଲ ଭାବରେ ବୁଝିପାରିବେ। Thank you for watching us.